ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ରେସିପି ସହିତ ସୀମା କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଢାବା ଷ୍ଟାଇଲ କାବୁଲି ବୁଟ ତରକାରୀ। ଏହି ରେସିପିକୁ ପ୍ରସ୍ତୁତ କରିବା ବହୁତ ଇଜି। କାବୁଲି ବୁଟ ମାର୍କେଟରେ ଇଜିଲି ମିଳିଯାଇଥାଏ। ଆପଣମାନେ ସହଜ ତରିକାରେ ଘରେ ପ୍ରସ୍ତୁତ କରିପାରିବେ। ଏହି କାବୁଲି ବୁଟ ତରକାରୀକୁ ଥରେ ନିହାତି ଭାବେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଏହା ବହୁତ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଭିଡ଼ିଓକୁ ଅଧାରୁ ସ୍କିପ୍ କରିଦେଉଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଢାବା ଷ୍ଟାଇଲ କାବୁଲି ବୁଟ ତରକାରୀ। ମୁଁ କାବୁଲି ବୁଟକୁ 12 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏହା ଭଲ ଭାବରେ ଭିଜି ଯାଇଛି। ଏବେ ତାକୁ ଧୋଇକି ମୁଁ ଗୋଟେ ବାଉଲକୁ ବାହାର କରି ରଖିଛି। ବର୍ତ୍ତମାନ କ'ଣ କରିବା, ଗୋଟେ ପ୍ରେସର କୁକରରେ ଏସବୁକୁ ପକାଇବା। ସେଥିରେ କିଛି ପାଣି ଆଡ଼୍ କରିବା। ତାପରେ ସେଥିରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇବା। ତାପରେ ଦେଖନ୍ତୁ, ମୁଁ ଏପରି ଗୋଟେ କଟନ୍ କପଡ଼ା ନେଇଛି। ସେଥିରେ ଗୋଟେ ଡାଲଚିନି, 4ରୁ 5ଟି ଅଳେଇଚ ଆଉ କିଛି ଚାହା ପତି ମୁଁ ନେଇଛି। ଭଲ ଭାବେ ଗଣ୍ଠି ପକେଇକି ସେହି ପ୍ରେସର କୁକରରେ ପକେଇବା। ଆପଣମାନେ ଧ୍ୟାନ ରଖିବେ, ଗଣ୍ଠିଟି ଯେପରି ନ ଫିଟିବ। ଏବେ ସେଥିରେ ସେଇ ପୁଟୁଳିକୁ ପକେଇକି କଭର କରିନେବା। ତାପରେ ତାକୁ 4ରୁ 5 ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ବଏଲ୍ କରିନେବା। ଦେଖନ୍ତୁ, ଆମର ବୁଟଟି ଭଲ ଭାବେ ବଏଲ୍ ହେଇଯାଇଛି। ମୁଁ ଏବେ ହାତରେ ଗୋଟେ ଚେକ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଏହିପରି ଭାବରେ ହିଁ ବୁଟକୁ ଭଲ ଭାବେ ବଏଲ୍ କରିନେବେ। ଦେଖନ୍ତୁ, କେତେ ଭଲ ଭାବେ ବୁଟଟି ଭଲ ଭାବେ ସିଝି ଯାଇଛି। ଏବେ ସେଇ ପୁଟୁଳିକୁ ଆମେ ବାହାର କରିନେବା। ଗୋଟା ମସଲାରେ ମୁଁ ନେଇଛି କିଛି ଶୁଖିଲା ଲଙ୍କା, କିଛି ପାନମଧୁରୀ, ଆଉ କିଛି ଜିରା, ଆଉ କିଛି ଧନିଆ, ଆଉ କିଛି ଗୋଲମରିଚ। ମୁଁ ଏଠି ଗୋଟେ ପେନ୍ ନେଇଛି। ସେ ପେନ୍ରେ ସବୁ ମସଲାକୁ ମୁଁ ପକାଇ ନେଉଛି। ସେଥିରେ ବିଲକୁଲ ତେଲ ନେବା କିଛି ଆବଶ୍ୟକ ନାହିଁ। ମୁଁ ଶୁଖିଲାରେ ହିଁ ଭାଜି ନେଉଛି। ଆମର ଏଇ ଗୋଟା ମସଲା ଭଲ ଭାବେ ଫ୍ରାଏ ହେଇଯାଇଛି। ଏହି ମସଲାକୁ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଛୋଲେ ମସଲା। ଏହି ମସଲାକୁ ଆପଣମାନେ ଘରେ ହିଁ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ କିଛି ଜିରା ପକାଇବା। ତାପରେ ସେଥିରେ କଟା ପିଆଜକୁ ପକେଇକି ତାକୁ ଫ୍ରାଏ କରିନେବା। ଅଳ୍ପ ଫ୍ରାଏ ହୋଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ବି ଭଲ ଭାବେ ମିଶାଇ ନେବା। ମୁଁ ଆଗରୁ ବୁଟ ଡାଲି ତଡ଼କା ପ୍ରସ୍ତୁତ କରି ରଖିଛି। ଆପଣ ଚାହିଁଲେ I ବଟନକୁ କ୍ଲିକ୍ କରି ଦେଖିପାରିବେ। ଅଦା ରସୁଣ ଓ ପିଆଜ ଭଲ ଭାବେ ଫ୍ରାଏ ହୋଇଗଲାଣି। ସେଥିରେ ଟମାଟୋ ପିଉରି ପକାଇବା। ଆପଣମାନେ ଚାହିଁଲେ ଟମାଟୋକୁ ବି ଛୋଟ ଛୋଟ କାଟିକି ନେଇପାରିବେ। ଟମାଟୋ ଶୀଘ୍ର ଫ୍ରାଏ ହେବା ପାଇଁ ସେଥିରେ କିଛି ଲୁଣ ପକାଇକି ଭଲ ଭାବେ ଏହା ଫ୍ରାଏ କରିନେବା। ତାକୁ ଭଲ ଭାବେ ମିଶାଇଲା ପରେ କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଓ କିଛି କାଶ୍ମୀର ଲାଲ ମିରିଚ ପାଉଡର ପକାଇବା। ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ସେଥିରେ ପକାଇବା। ପକେଇକି ଏହାକୁ ଭଲ ଭାବେ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏହି ମସଲାକୁ ସବୁ ଫ୍ରାଏ କରିନେବା। ଯଦି ଆପଣଙ୍କୁ ମସଲା ଶୁଖିଲା ଶୁଖିଲା ଲାଗୁଥାଏ, ତାହେଲେ ଅଳ୍ପ ପାଣି ଦେଇକି ବି ଆପଣମାନେ ଫ୍ରାଏ କରିପାରିବେ। ଦେଖନ୍ତୁ, ମସଲାଟି ଭଲ ଭାବେ ଫ୍ରାଏ ହେଇଯାଇଛି, ଉପରକୁ ତେଲ ବାହାରି ଆସିଲାଣି। ତାପରେ ସେଥିରେ କିଛି କସ୍ତୁରୀ ମେଥି ପକେଇକି ଏହାକୁ ବି ଭଲ ଭାବେ ଗୋଳେଇ ନେବା। ତାପରେ କିଛି ସମୟ ପାଇଁ କଭର କରିନେବା, ଯେଉଁପରି କି କସ୍ତୁରୀ ମେଥିର ଫ୍ଲେଭର ତା ଭିତରେ ହିଁ ରହିବ। ଦେଖନ୍ତୁ, ଏବେ ମସଲାଟି ଆମର ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ବଏଲ୍ କରି ରଖିଥିବା ବୁଟକୁ ପାଣି ସହିତ ସେଥିରେ ପକେଇବା। ତାପରେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଆଗରୁ ଆମେ ଦୁଇଥର ଲୁଣ ପକାଇଥିଲେ, ଏବେ ଆମେ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବେ ଗୋଳେଇ ଦେବା। ତାପରେ ସେଥିରେ କିଛି ପାଣି ଦେଇକି ଭଲ ଭାବେ ଗୋଳେଇ ନେବା ଏବଂ ତାକୁ କିଛି ସମୟ ପାଇଁ କଭର କରିନେବା। ତାପରେ ତାକୁ କଭର କାଢ଼ିକି କିଛି ଗରମ ମସଲା ଏବଂ କିଛି କଞ୍ଚା ଲଙ୍କାକୁ ପକାଇ ନେବା। ପକେଇକି ଏହାକୁ ବି ଭଲ ଭାବେ ଗୋଳେଇ ନେବା। ତାପରେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ି ନେବା। ତାପରେ ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, କେତେ କଲରଫୁଲ୍ ହେଇଛି ଆମର ଏଇ ବୁଟ ତରକାରୀଟି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଢାବା ଷ୍ଟାଇଲ କାବୁଲି ବୁଟ ତରକାରୀ। ଆପଣମାନେ ଏହିପରି ଭାବରେ ବୁଟ ତରକାରୀ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।